ଇଟା ଛାଡ଼ଖାଇ ଦିନର ଭିଡ଼ିଓ, ଯେନ୍ଟା କି ବହୁତ ଲେଟ୍ ହେଇଥିଲା ନ, ଯେହେତୁ ପୂଜା ପାଠ କରସୁଁ ସେଦିନ। ସେ ପୂଜା ବୋଲେ ଷଠି ପୂଜା କରସୁଁ। ଷଠି ପୂଜା କରି ସାରିଲା ପରେ ନିକେ ଭାତ ଭୁତା ସବୁ ରାନ୍ଧି ଦେଇଥିଲୁ ନ, ତୁନ୍ ତୁନା ଅଧା ରାନ୍ଧି ଦେଇଥିଲୁ, ଆଉ ବାକି ଥିଲା ମଟନ୍ ଆଉ ଚିକେନ୍ ରାନ୍ଧବାଟା, ଯେନ୍ଟା କି ଗୁରୁବାର ପଡ଼ିଥିଲା ବୋଲିକରି ତ ଆମେ ମାନେ ନି ଖାଇ। ଆଉ ଏଇଟା ଛୁଆମାନେ ଯେହେତୁ ହଷ୍ଟେଲରୁ ଆଇସଛନ୍ ବୋଲି ନିକେ ସେମାନଙ୍କର ଲାଗି ବାଧ୍ୟ କରବାକେ ପଡ଼ଲା। ତ ଯେନ୍ ଦିନ ନୂଆଖାଇ ଦିନ ଆମର୍ ଇଆଡ଼େ ନେଇ କରନ୍, ଅଲଗା ଆଡ଼େ ତ ନୂଆଖାଇ ଦିନ ଯେହେତୁ ବୁଧବାର ପଡ଼ିଥିଲା, ସନ୍ଧ୍ୟାରେ କରବାର୍ ଥିଲେ ହେଇଯାଇଥିତା। ତ ଆମେ ନେଇ କରି, ଆମର୍ ଇନ ନି କରନ୍, ହେଥିର ଲାଗି ନେଇ କରି। ତ ଇଟା ନିକେ ଆମେ ଗୁରୁବାର ଦିନ ସକାଲେ ଛୁଆମାନଙ୍କର ଲାଗି ଇଟା ବାଧ୍ୟ କଲୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ଷ୍ଟୋର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଇଟା ଛାଡ଼ଖାଇ ଦିନର ଭିଡ଼ିଓ। ଇଟା ତ ଗୁଟେ ଗୁଟେ ଭିଡ଼ିଓ ଇଟା ଦେଇତେଲ୍ ଯାଉଛେଁ, ଆଉ ଯେନ୍ଟା ଆଘରର ଇଟା କଲାଟା। ତ ଛାଡ଼ଖାଇ ଦିନ ଗୁରୁବାର ପଡ଼ିଥିଲା, ଆମର୍ ଛାଡ଼ଖାଇଟା ଫିକା ପଡ଼ିଗଲା। ତ ଏଇଟା ଛୁଆମାନଙ୍କର ଲାଗି କରିଦଉଛୁଁ। ତ ହେଟା ମଟନ୍ ଆଉ ଯେ ଚିକେନ୍ କରି ଆନି ଦେଇଛନ୍। ଚିକେନ୍କେ ମ୍ୟାରିନେଟ୍ କରିକି ରଖିଦେଇଛେଁ, ସକାଲୁ ଆନି ଦେଇଥିଲେ ଯେ। ଆଉ ଯେ ହେଟା ମଟନ୍କେ ଇହାଦେ ପୁରା 12 ଉପରକେ ହେଇଥିଲା ନ ରାନ୍ଧଲି, ମସଲା ମୁସଲି ହେଟା କଷିଦେଲି। ଦେଖୁନ୍, ଆର୍ ଯେନ୍ତା କରି ମଟନ୍ ରାନ୍ଧସନ୍ ହେନ୍ତା କରି ଏକା ରାନ୍ଧିଛେଁ, ଅଲଗା କରିନି ରାନ୍ଧି। ବୋଇଲେ ମୁଇଁ କଢ଼େଇରେ ଆଗ କଷି ଦଉଛେଁ ମଟନ୍କେ। ବୋଇଲେ ମଟନ୍କେ ଜଲ୍ଦି କଷିଦେଲେ ନି କେଁ। ଏଇଟା ଦେଶୀ ମାଂସ, ଯେନ୍ଟା କି ଆମ ଇନ ଭେଜି କରିଥିଲେ, ଆଉ ଛାଲ୍ ଚମଡ଼ା ଲାଗଲାଟା, ସେ ଛାଲ୍ ଯେନ୍ ଚମଡ଼ା ଯେନ୍ ବୋଲସନ୍, ହେଟା ଲାଗଲାଟା ଏକା। ଆର୍ ହେନ୍ତା ଭେଜି କଲା ଏକା ମାଂସ ଭଲ୍ ଲାଗ୍ସି। ବାକି ଆମେ ତ ଖାଇ ନି ପାରୁଁ, ଆର୍ ଭଲ୍ ବି ନି ଲାଗେ ଏନ୍ତାଟା। ତାମାନେ ତାର୍ ଆର ଦିନ ଯଦି ଖାଇବେ ବେଲେ ଠିକ୍ ଦିନ ବାର ପଡ଼ିଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇଟା କଷୁଛେଁ ପୁରା ମାଂସକେ ପୁରା, ଯେନ୍ଟାକି ଆମର୍ ଭେଜି କଲା ମାଂସ, ଚମଡ଼ା ଚୁମଡ଼ା ଲାଗିଛି, ଚର୍ବି ବି ବହୁତଟେ ଦେଇ ଦେଇଥିଲେ ବୋଇଲେ ନିକେ ତେଲ୍ ପୁରା ବାହାରି ଯାଇଥିଲା। ତ ଏଇଟା ସବୁ କଷି ଦେଇ ସାରିଲା ପରେ ନିକେ ଆଉ ଫେର୍ ଢାପି ଦେମି ଆଉ ଟିକେ। ଆଉ ଏଇଟା ନୁନ୍ ସବୁ ତ ଦେଇ ଦେଇଛେନ, ଯେନ୍ତା ମସଲା ମୁସଲି ଦେସନ୍। ଆଉ ଏଇଟା ନୁନ୍ ଦେଇ ଦଉଛେଁ, ଯେତେ ଲାଗ ଝୋଲ୍ ଯେତେ କର୍ମି ସେ ଅନୁସାରେ ଏଇଟା ନୁନ୍ ଦେଇଛେଁ ମୁଇଁ। ତ ଏଥି ମୁଇଁ ପାତଲଘଣ୍ଟା ଗୁଟେ ବି ଦେଇ ଦେଇଛେଁ, ଯେହେତୁ ଟେଷ୍ଟ ବଢ଼ାବା ବୋଲିକରି। ତ ଦେଖୁନ୍, କଢ଼େଇରେ କେନ୍ତା ପୁରା ସନ୍ତୁଲି ଦଉଛେଁ ସବୁକେ। ଆଉ ଏନ୍ତା ନୂଆଖାଇ ଆର୍ ବାସି ନି ଆମେ ନି ଖାଉଛୁଁ ମାଛ ମାଂସ ସବୁଦିନ। ବାକି ନିକେ ବାସି ଦିନ ପଡ଼ଲେ ନିକେ ସେଟା ଗୋଟେ ମଜା ସବକର୍, ତାମାନେ ଘରର୍ ସମସ୍ତେ ଥିବେ ବୋଲିକରି ମଜା ମଜଲିସ୍ କରବେ। କେତେ ଜିନିଷ୍ ଆଜକାଲି ତ ପୁଟା ପୁଟି କେତେ ରକମ୍ର ଜିନିଷ୍ ମାନେ କରି କରି ଖାଉଛନ୍ ସମସ୍ତେ। ତ ଏନ୍ତା ଦିନ ବାର ପଡ଼ଲେ ଭଲ୍ ନି ଲାଗେ, ଆର୍ ଭଲ୍ ବି ନି ଲାଗ୍ଲା, ମଜା ନି ଲାଗ୍ଲା। ଯେହେତୁ ଆମେ ମାନେ ନି ଖାଇ, ରାନ୍ଧବ ବାଢ଼ବ ସବୁ କରବ, ହେଲେ ନି ଖାଇବ, ସେଥିର ଲାଗି ବହୁତ ଅଡ଼୍ ଲାଗ୍ଲା। ତ ଏଇଟା ଦେଖୁନ୍, ମୁଇଁ ଏଇଟା ରାନ୍ଧି ଦଉଛେଁ। ମୁଇଁ ତ ରାନ୍ଧବାର୍ ଦାୟିତ୍ୱ ଏକା ମୋର୍ଟା, ଯେନ୍ଟା ସବୁ ପୁରା ରାନ୍ଧବାଟା। ଆର୍ ଛୁଆମାନେ ଖାଇବେ ବୋଇଲେ ନିକେ ବାଧ୍ୟ ନିଜେ ରାନ୍ଧବ, ଏନ୍ତା ହେନ୍ତା ତ ବାଚ୍ କରବାକେ ନି ପଡ଼େ। ବାକି ଆମେ ହେନ୍ତା ବୋଲସୁଁ ଆର୍ ଛୁଆମାନଙ୍କର ଲାଗି କରିଦେସୁଁ। ବାହାରର୍ ଜିନିଷ୍ ହେଲେ କାଣା ଖାଇବାକେ ଦେବ? ସେ ହୋଟେଲ୍ ମାନଙ୍କରଟା ଯେନ୍ ଘିନି ଆନଲେ ବି ସବୁ ତ କେମିକାଲ୍ କାଣା କାଣା ଦେଇ ଦେଇକରି 8 ଦିନର୍ 15 ଦିନର୍ ସବୁ ଦେସନ୍। ତ ସେଥିର ଲାଗି ଆମେ ଟିକେ ପସନ୍ଦ ନି କରୁ। ଯେହେତୁ ଛୁଆମାନେ ଖାଇବେ ସମସ୍ତେ ଘରର୍ ବୋଇଲେ କାଏଁ ଯେ ଘରେ ନି କରିଦେବ ବୋଇଲେ ଏଇଟା ମୁଇଁ ନିକେ ଏଇଟା ତାମାନେ ପୁରା ଟାଇମ୍ ହେଇଯାଇଥିଲା ନ, ପୁରା ହରବର ତରବର ହେଇକରି ଏଟା ଜଲ୍ଦି ଜଲ୍ଦି ଦୁଇ ଆଡ଼େ, ଗୁଟେ ଆଡ଼େ ଦେଖୁନ୍ ପାନି ଫୁଟେଇ ଦେଇଛେଁ, ଜଲ୍ଦି ହେଇଯିବା ବୋଲିକରି। ଆର୍ ମଟନ୍ରେ ନିକେ ଏନ୍ତା କରି ଦେବେ ବୋଇଲେ ନିକେ ବଢ଼ିଆ ହେସି ପୁରା ଦେଶୀ ଶିକାର। ଏଇଟା ଦେଶୀ ଶିକାର ରାନ୍ଧୁଛେଁ ବୋଲଛେଁ ଆର୍ କହୁଛେଁ ପାଲକରେ ନ ଟିକେ ପବନ ଆବାଜ ହଉଛେ ପଙ୍ଖାର। ଆଉ ଛାଡ଼ଖାଇ ଦିନ ଫେର୍ ପଛେ ବର୍ଷା ବୁର୍ଷି ହେଲା, ତାମାନେ ଖରା ହଉଥାଏ ଆର୍ ବର୍ଷା ହଉଥାଏ, ହେନ୍ତା ହେଇ ହେଇ ପୁରା ଏଇଥର ନୂଆଖାଇ ବି ପଲେଇଗଲା, ଲାଇନ୍ ଲୁନା ନି ଥାଇ କରି। ଏଇଟା କେନ୍ତା କରି ନୂଆଖାଇ ବାସି ଦିନ ଲାଇନ୍ ତଥାପି ବି ନାଇଁନ। ଦେଖୁନ୍ ବି ବାଲକ ଇଣ୍ଡିକେଟର୍ ନେଇ ଜଲବାର୍, ହେନ୍ତା କରି କରି ପୁରା ଲାଇନ୍ଟା ପୁରା 2 ଦିନ ତକ୍ ନେଇ ଆସି। ତ ଇହାଦେ ମୁଇଁ ଏଇଟା ଦେଇଦେଲି ନ ପାଏନ୍ ପୁନା, ପୁରା ହରବର ହେଇ ସମସ୍ତେ ଖାଇବାର୍ ଲାଗି ରେଡ଼ି ହେଇଥିଲେ ନ। ତ ହେଥି ଫେର୍ ଆଲୁ ଦୁଇଟା ପକେଇ ଦେଇଛେଁ, ଯେ ଯେ ଖାଇବେ ବୋଇଲେ ଖାଇବେ ବୋଲିକରି। ତ ଏଇଟା ତାପରେ ନିକେଁ ସେ ଚିକେନ୍ ପୁରା ମ୍ୟାରିନେଟ୍ କରିକି ରଖିଦେଇଛେଁ। ଆଗ ମଟନ୍କେ ବସେଇ ଦେସି। ଦେଖୁନ୍, ପାଏନ୍ ରୁକଲା ବେଲେ ପଡ଼ିଗଲା ବୋଲେ ନିକେଁ ଗ୍ୟାସ୍ରୁ ପାଏନ୍ ଟିକେ ବି ପଡ଼ିଗଲା ଯେ ଲିଭିଗଲା। ତ ଫେର୍ ଜଲେଇଦେଲି ଆଉ ଯେ ସିଟି ତାମାନେ ଦେଇଦେମି। ପୁରା ଲାଲ୍ ହେଇକରି ସୁନ୍ଦର ହେଇକରି ହେଇଥିଲା। ଯେହେତୁ କାଶ୍ମୀରୀ ଲାଲ ମିର୍ଚା ଟିକେ ଦେଇ ଦେଇଥିଲି, ବେଶୀ ମିର୍ଚା ଗୁଣ୍ଡ ହେନ୍ତା ନି ଦେଇବି, ବଟା ହେଇଥିଲା ବୋଲିକରି। ତ ଏଇଟା ନିକେଁ ଭାଗେ ଥିଲା ଯେ ନିକେଁ ଆରୁ ତାମାନେ ବେଶୀଟେ ହେବା ବୋଲିକରି ହେଟାକେ ସନ୍ତୁଲି କରି ରଖିଦେଇଥିଲୁ। ବୋଇଲେ ମୁଇଁ ସନ୍ତୁଲି ଦଉଛେଁ ସେ ମାଂସକେ, ଆଉ କଡ଼କଡ଼ା କରି ପୁରା ହଲ୍ଦି ଦେଇକରି ତେଲ୍ ନ ଟିକେ ନ ଦେଇ ଦେଇଛେଁ, ଆଉ ଯେ ସନ୍ତୁଲି ଦେମି। ଆଉ ଏଇଟା ରାନ୍ଧଲା ବେଲକେ ବି ନିକେଁ ଆର୍ ତେଲ୍ ଦିଆନି ପଡ଼େ, ଯେହେତୁ ଇ ମାଂସରେ ନିକେଁ ବହୁତ ଚର୍ବି ଅଛେ, ସେଥିର ଲାଗି। ଆର୍ ଚର୍ବି ଥିଲା ମାଂସ ପୁରା ସେ ଘି ବାଗିନ୍ ପୁରା ବସି ଯାଏସି। ଦେଖିବେ, ଯେନ୍ତା କରି ବି ରାନ୍ଧଲେ ବି ନିକେଁ ସେଥି ଯେନ୍ତା କଲେ ବି ତେଲ୍ କମ୍ ଦେଇଥିଲେ ବି ନିକେଁ ସେଟା ପୁରା ସବୁଆଡ଼େ ପୁରା ତେଲ୍ ହେଇଯାଏସି, ଆର୍ ଖାଇବେ ବୋଇଲେ ବି ସବୁଆଡ଼େ ଲାଗ୍ସି। ହେନ୍ତା ମାଂସର ଟେଷ୍ଟ ପୁରା ଅଲଗା ଆଏସି ବି। ତ ଏଇଟା ମୁଇଁ ହଲ୍ଦି ହୁଲ୍ଦା ଦେଇକରି ଏଇଟା ଅଧିକା ତାମାନେ ଦୁଇ ଭାଗ ଅନା ହେଇଥିଲା ବୋଇଲେ ନିକେଁ ଭାଗେ ଏତେକେ ରାନ୍ଧି ଦେଇଛେଁ, ଆଉ ଯେ ଏତେ ଏଇଟା ରଖିଦେଇଛେଁ। ତ ଏଇଟା ପୁରା ହେଇଗଲାନ। ଆଉ ଯେ ରନ୍ଧା ବଢ଼ା ଦେଖୁନ୍, ଏଇଟା ସାଲାନ, ଏଇଟା ପନିର୍ ରାନ୍ଧି ଦେଇଥିଲି, ଆଗରୁ ରାନ୍ଧିଥିଲି ପୂଜା କରବାର୍ ଆଗରୁ ଟିକେ, ଆଉ ଦାଏଲ୍, ଆଉ ଯେ ଏଇଟା ଭାଜି ଶାଗ୍ ଆମର୍ ବାରିରଟା।
ମାଖନ୍ ଆର୍ ବାଇଗଣ ଦେଇକରି ରାନ୍ଧିଛେଁ, ଯେହେତୁ କମ୍ ଶାଗ୍ ବୋଲିକରି, ବେଶୀ ଲୋକ୍ ଅଛୁଁ ବୋଲି। ଆଉ ହେଟା ଆମିଲ୍ ଥିଲା ନୂଆଖାଇ ଦିନଟା ବୋଇଲେ ସେଟା ଫ୍ରିଜ୍ ରଖିଦେଇଥିଲୁ। ଆଉ ଇଟା ତତେଇ ଦେଇଛୁଁ, ଖଟା ଜିନିଷ୍ ରହିସି ତ ଭଲ୍ ଲାଗ୍ସି, ସେଥିର ଲାଗି ରଖିଥିଲୁ। ତ ପନିର୍ ଫନିର୍ ସବୁ ହେଟା ରନ୍ଧା ସରିଲାନ। ଆରୁ ତାମାନେ ଦୁଇ ଆଡ଼େ ବସେଇ ଦେଇଛେଁ, ଗୁଟେ ଆଡ଼େ ମାଂସ ହେଟା ତାମାନେ ସିଟି ମାରୁଛେ, ଆଉ ଗୁଟେ ଆଡ଼େ ଏଇଟା କଷିଦେଲେ ଇଆଡ଼ର କାମ ସରିଗଲେ ଫେର୍ ଖାଇବେ ସମସ୍ତେ। ଖାଇବା ଲାଗି ଫେର୍ ହଡ଼ବଡ଼ ହେଇଗଲେ। ବଡ଼ ଦାଦା ନାଇଁ ଖାନ୍ ଯେହେତୁ ଗୁରୁବାର ଦିନ ବୋଇଲେ ନିକେଁ ସେ ତାମାନେ ସେ ଭାତ ଖାଉଥିଲେ। ଏଇଟା ମୁଇଁ ଇଆଡ଼େ ରନ୍ଧା ବଢ଼ା କଲା ବେଲେ ବୋଇଲେ ଏଇଟା ନିକେଁ ଏକ ଉପରକେ ହେଇଯାଇଥିଲାନ। ତ ଏଇଟା ସନ୍ତୁଲି ହେଇଗଲା ପରେ ନିକେଁ ଏଇଟାକେ ତାମାନେ ଥଣ୍ଡା ହେବାର୍ ତକ୍ ରଖିଦେଇଥିମୁ, ଆଉ ଅଲଗେ ଡବା ଗୁଟେରେ ରଖିଦେଇଥିମୁ। ଯିଏ ଯିଏ ଖାଇବେ ବୋଲେ ରାତିରେ ଖାଇବେ, ରାନ୍ଧିଦେମୁ। ତ ଦେଖୁନ୍, ଏଇଟା ମ୍ୟାରିନେଟ୍ ହେଇଗଲାନ ଆମର୍ ଯେନ୍ଟାକି ସେ ଲେଗ୍ ପିସ୍ ବୋଲେ ସେଟାକେ ନିକେ ମୁଇଁ ଛାନିଦେମି। ଆର୍ ଇଆଡ଼େ ଖାଇ ବି ବସଲେନ ଛୁଆମାନେ ପୁରା। ମୁଇଁ ଟିକେ ଅଟକ। ଆର୍ ଇଟା ଗରମ ଗରମ ଏକା ଭଲ୍ ଲାଗ୍ସି। ଆଉ ଚାଁ କଲେ ତ ଛୁଆମାନେ ନାଇଁ ବୋଲସନ୍, ହେଥିର ଲାଗି ନି ଏଇଟା ଖାଇଲା ବେଲକେ ଏକା କରିଦେମି ବୋଲି। ଆର୍ ଗରମଟା ଏକା ଖାଏସନ୍ ଛୁଆମାନେ। ତ ଯେନ୍ଟା ତାହାକୁ ଯେନ୍ତା ପସନ୍ଦ ଲାଗ୍ସି ସେନ୍ତା। ପୁରା ହଷ୍ଟେଲ ପଲେଇ ଯିବେ ଛୁଆମାନେ, ସେମାନଙ୍କର୍ ଲାଗି ଆର୍ ଦିନ ବାର ଦେଖିନି ହୁଏ, ତ ସେଥିର ଲାଗି କରବାକେ ପଡ଼ଲା। ଆଉ ଯେ ହେନ୍ତା ତ ସମସ୍ତେ କିଏ ମାନସି, କିଏ ବି ନି ମାନେ, ବାକି ଆମେ ନି ଖାଉଁ ଗୁରୁବାର ଦିନ, ସେଥିର ଲାଗି। ଏ ଛୁଆମାନଙ୍କର୍ ଲାଗି ବାଧ୍ୟ କରବେ। ଆମର୍ ଦୁଇ ଛୁଆ ତ ହଷ୍ଟେଲକେ ପଲାବେ, ଆଉ ମହେଶ ଘରର ବି ଛୁଟି ତାମାନେ ନାଇଁନ, ଶୁକ୍ରବାର ଦିନ ସେ ବି ପଲାବେ, ସେଥିର ଲାଗି ବେଲେ ହେଥିର ଲାଗି କରିଦେସୁଁ ବୋଇଲୁ। ତାପରେ ଆମର ପୂର୍ବୀ ଘରେ ବି ଥିଲେ ସେମାନେ ଛୁଆମାନେ ବି, ସେମାନେ ବି ପଢ଼ା ସ୍କୁଲ ଖୁଲିଲେ ଆର୍ ରହିବେ କେଁ, ସେଥିର ଲାଗି ହେଦିନ କରିଦେଲୁ। ବୋଇଲେ ଏଇଟା ଛାନି ଛାନି ଦଉଛେଁ ଆର୍ ସେମାନଙ୍କୁ ଦେତେ ଯାଉଛେଁ ପୁରା ଗରମଟା। ତ ଦେଖୁନ୍, ପୁରା ସୁନ୍ଦର ହେଇଛେ, ସୁନ୍ଦର ଦିଶୁଛେ, ଆର୍ ଛୁଆମାନେ ବହୁତ ସଉକିରେ ଖାଇଲେ, ସେଥିର ଲାଗି ବହୁତ ଭଲ୍ ଲାଗଲା ବି। ତ ଆମର୍ ଛାଡ଼ଖାଇ ଫିକା ହେଇଗଲା। ଯେତେ ଅଲଗା ଦିନ କଲେ ବି ନିକେ ଛାଡ଼ଖାଇ ଦିନ ମଜା ଟିକେ ଅଲଗା। ତ ଏଇଟା ସବକୁ ନାନୀ ଖାଇବାକେ ଦଉଛନ୍, ମୋର୍ ରନ୍ଧା ବଢ଼ା ମୁଇଁ କରତେଲ୍ ଯାଉଛେଁ। ଆଉ ଯେ ନାନୀ ଏଇଟା ସବକୁ ଦେଲେ ବୋଇଲେ ଦାଦା ଘରେ ଆଗ ଖାଇସାରିଲେନ ଯେନ୍ମାନେ ଅଇଁସା ନାଇଁ କଲେ, ଇମାନେ ସମସ୍ତେ ତୁମେ ଥରେକେ ବସିଦିଅ ବୋଇଲୁ। ତ ଇମାନେ ଏଇଟା ଖାଉଛନ୍ ସମସ୍ତେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ କେନ୍ତା କେନ୍ତା ହେଇଛେ ଯେ କହିବେ। ଆଉ ଗରମ ଅଛେ ଯେ ନିକେଁ ସେମାନେ ପୁରା ହଲହଲି ଯାଉଛେ ବୋଲେ। ଆମର୍ ପୂର୍ଣ୍ଣ ନିକେଁ ସେ ଆଘ ଖାଇ ଦେଇଥିଲେ ନ ଗୁଟେ ପିସ୍ ବୋଲେ ତା ସେ ଆର୍ ନାଇଁ ଖାଇନ। ଆର୍ ବାକି ଛୁଆମାନେ ସମସ୍ତେ ଖାଇଲେ। ସେ ତାମାନେ ଭାତ ଖାଇବାର ଆଗରୁ ଛାନି ଦେଇଥିଲି ତିନ୍ ପିସ୍ ଆଘ ଯେ ବୋଲେ ସେ ଗୁଟେ ଖାଇଦେଲେ। ସାଧା ଟୁଣେ ଖାଇଲେ ଭଲ୍ ଲାଗ୍ସି ବୋଇଲେ ଆର୍ ସେ ଖାଇଦେଲେ। ଆର୍ ଚଟନି ବି ଇଟା ସେଜୱାନ୍ ଚଟନି ମୁଇଁ ବନେଇଥିଲି ଆର୍ ଡବା ଗୁଟେ ରଖିଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଇଛି, ଦେଖେଇଛେଁ। ତାର୍ ମାନେ ମୁଇଁ ହେନ୍ତା ରେସିପି ନି ଦେଇ, ଖାଲି ଜଷ୍ଟ ଦେଖେଇ ଦେଇଛେଁ ବନେଇଥିଲି ବୋଲିକରି। ଛୁଆମାନେ ଆସିଲେ ଖାଇବେ, ମୋମୋଜ ବନଉନ୍ କି ଜାଣା ବନଉନ୍, ଯେନ୍ଥିରେ ଇ ଚଟନି ସବୁଥିରେ ଖାଇପାରବେ। ତାମାନେ ସିଙ୍ଗଡ଼ା, ଆଲୁ ଚପ୍ ଯେନ୍ ଯେନ୍ଥିରେ ବି ଖାଇପାରବେ। ତ ଇଟା ଥିଲା ନୂଆଖାଇରେ ଆମର୍ ଛାଡ଼ଖାଇ। ଦେଖୁନ୍, ଗରମଟା ଇମାନେ ପୁରା ଭୁକେ ହେଇଯାଇଥିଲେ ନ ସମସ୍ତେ, ପୁରା ଟାଇମ୍ 2 ପାଖାପାଖି ହେଇଯାଇଥିଲା ନ ବୋଇଲେ ସମସ୍ତେ। ମୁଇଁ ବୋଇଲି ହଲ୍ ଗରମ ଅଛେ ଓ, ହେନ୍ତା ଟିକେ ନିଖ, ଟିକେ ଟିକେ ଅଟକି ଦେ ବୋଲେ ଫ୍ୟାନ୍ଟା ବନ୍ଦ କରିଥିଲେ ଥଣ୍ଡା ବି କେନ୍ ଆଡ଼ୁ ହେବା ବୋଇଲେ ନିକେ ପୁରା ମୁଇଁ ବୋଇଲି ଗରମଟା ନିଖ ବୋଇଲେ ନିକେ ମହେଶ ପୁରା ଭୋକ୍ କଲାନ, କାଁ କର୍ମି ବୋଲୁଛନ୍। ଆର୍ ପୁରା ସେ ପୁରା ରିସ୍ମି ହେଇଗଲେ। ଆର୍ ସତ୍ କଥା, ଭୋକ୍ କଲେ ହେନ୍ତା ଏକା ଲାଗ୍ସି ସବକୁ, ସବୁ ସମସ୍ତଙ୍କୁ ବି ଭୋକ୍ ହେଇଥିଲାନ। ଆରୁ ଆମର୍ ପୂଜା ସରୁନ୍ ସରୁନ୍ ଲେଟ୍ ବି ହେଲା। ତ ଯେନ୍ତା କଲେ ବି ପୂଜା କଲେ ବି ନିକେ ଲେଟ୍ ହେସି ପାଞ୍ଚ ଲୁକିଆଟା। ତ ତାପରେ ପୂଜା କରି ସାରିଲା ପରେ ଯେ ମୁଇଁ ଅଇଁସା ତାର୍ ମାନେ ଏଇଟା କରିଛେଁ, ସେଥିର ଲାଗି ଅଇଁସା ବୋଇଲେ ରନ୍ଧା ବଢ଼ାଟା କରିଦେଇଛେଁ, ଦୁଇଟା ନି ଆନିଥେଇ ତାଲ୍ ବି ଭେଜି ଯେନ୍ କଲାଟା। ତ ସେଥିର ଲାଗି ବୋଇଲେ ନି ହେବାକେ ଲେଟ୍ 2 ଉପରକେ ହେଇଗଲା ତାକର୍ ଖାଉନ୍ ଖାଉନ୍ ସମସ୍ତେ। ଆଉ ସମସ୍ତେ ଥିବେ ଫ୍ୟାମିଲିରେ ବୋଇଲେ ନିକେ ଖାଇବାଟା ହେନ୍ତା ଲେଟ୍ ଏକା ହେସି।
DJ